ହ୍ୟାଲୋ ହାଇ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସଭାର ଦ୍ୱିତୀୟ ଦିନରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ବୁଲିବାକୁ ଯିବି, କେତେ ଏରିଆ ନେଇ କେତେ ଲୋକମାନେ ଅଛନ୍ତି। ଭାଇ ସାଙ୍ଗରେ ଆମେ ବାହାରିଲୁ। ଓକେ, ଆଜିର ଭିଡ଼ିଓ ମାନେ ସଭାର ଦ୍ୱିତୀୟ ଦିନର ଭିଡ଼ିଓଟି ଆମେମାନେ ଆପଣମାନଙ୍କୁ ସ୍ୱାଗତ କରିବୁ। ଓକେ, ଠିକ ଅଛି, ତାହେଲେ ଆମେ ବାହାରୁଛୁ ବାହାରକୁ। ଆଉ ଏପଟେ ଦେଖିପାରୁଛନ୍ତି ଆମର ବହୁତ ଗୁଡେ ଭାଇମାନେ, ଏଇଟା ଗୋଟେ ଲମ୍ବା ଗଳି ରହିଛି, ଏଠି ବହୁତ ଗୁଡେ ଭାଇମାନେ ଅଛନ୍ତି। ଏପଟେ ବି ବହୁତ ରୋଷେଇ ଚାଲିଛି। ଓକେ, ଏଠି ବହୁତ ଗୁଡେ କୁଡ଼ିଆ ଅଛି। ଏପଟେ ଆମର ଭଉଣୀମାନେ ଅଛନ୍ତି। ଏଇଠି ଆମର ରୋଷେଇ ଚାଲିଛି। ଓକେ, ଏଇଠି ଡାଲମା ଆମର ବସିଛି, ଏପଟେ ତରକାରୀ ବସିଛି, ଆମର ଭାତ ରନ୍ଧା ସରିଯାଇଛି। ବର୍ତ୍ତମାନ ଦେଖିପାରୁଛନ୍ତି ଆମର ଭାତ ଏଠି ଢଳା ହେଇଯାଇଛି। ଓକେ, କିଛି ସମୟ ପରେ ଆମମାନେ ଉପାସନାକୁ ଯିବୁ।
ଏପଟେ ଆମର ରୋଷେଇ ଚାଲିଛି, ଦେଖିପାରୁଛନ୍ତି ଆପଣମାନେ। ଆଉ ରୋଷେଇ ସରିଲା ପରେ ଆମମାନେ ଆଉ ଖାଇଲା ପରେ ଉପାସନାକୁ ଯିବୁ। ଠିକ୍ ଅଛି, ମୁଁ ବୁଲି ଦେଖାଉଛି। ଏଇ ସାଇଡ଼ରେ ଏଇ ହେଉଛି ଆମର କୁଡ଼ିଆ।
ଭାଇ, ଆମ ଦର୍ଶକ ଭାଇମାନଙ୍କୁ ଟିକେ ହାଇ କହିଦିଅ।
ମୁଁ ଯାଉଛି ବୁଲି ଆପଣମାନଙ୍କୁ ଦେଖେଇବି। ଏଇ ହେଉଛି ସେଇ ଗଳି କନ୍ଦି।
ଏ କଣ ସାର୍ଟ ପିନ୍ଧୁଛ?
କୁଡ଼ିଆ ଭିତରେ ଆପଣମାନେ ଦେଖିପାରୁଛନ୍ତି ବହୁତ ଗୁଡ଼ିଏ ଆଉ ସାମାନ ରହିଛି, ବ୍ୟାଗ୍ ପତ୍ର ମାନେ ନିଜର ଫ୍ରେଶ୍ ସାମାନ ରହିଯାଇଛି। ଠିକ୍ ଅଛି, ମୁଁ ପ୍ରତି ଗଳିକୁ ଯାଇ ଆପଣମାନଙ୍କୁ ଦେଖେଇବି। ଓକେ, ଏଇଠି ଦେଖୁଛନ୍ତି ପନିପରିବା କଟା ହେଇଛି ଏଇ ଜାଗାରେ। ଆଉ ଏପଟେ ଆଉ ଡାଲମା ପ୍ରସ୍ତୁତ ହେଇଯାଇଛି। ଓକେ, ଏଇଟା ହେଉଛି ସେଇ କୁଡ଼ିଆ, ଦେଖିପାରୁଛନ୍ତି ଆପଣମାନେ। ଏପଟେ ଜଣେ ଆଉ ବାବୁ ବାହାରିଲେ, ଆଉ ମୁଁ ତାର ବାହାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଏପଟେ ବହୁତ ଗୁଡ଼ିଏ ଏମିତି କବାଟ ରହିଛି। ସ୍ୱଳ୍ପ ଗଛର ଡାଳ ସହିତ ଖଜୁରୀ ଡାଳ ମିଶାଇ କୁଡ଼ିଆ ଯାକ ବନା ହେଇଛି। ଦେଖିପାରୁଛନ୍ତି ଆପଣମାନେ, ନବୀନ ବେଗ ଗୋଟେ ଭିତରେ ରହିଛି। ମୁଁ ବାହାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଛନ୍ତି ଏପଟେ ଆଉ ଭାଇମାନେ ଫ୍ରେଶ ହେବାରେ ଲାଗି ପଡ଼ିଛନ୍ତି। ଏପଟେ ଆପଣମାନେ ଦେଖିପାରୁଛନ୍ତି ଏପଟେ ରୋଷେଇ ସରିନାହିଁ, କିଛି ଭାଇମାନେ ରୋଷେଇରେ ବ୍ୟସ୍ତ ଅଛନ୍ତି। ରୋଷେଇ ସରିଲା ପରେ ସେମାନେ ମଧ୍ୟ ଆଉ ପ୍ରାର୍ଥନାକୁ ପଳେଇବେ। ଠିକ୍ ଅଛି, ଏ ଭାଇମାନଙ୍କର ରୋଷେଇ ପ୍ରାୟ ସିଝିଲାଣି। ଆଉ ଏପଟ ଏ ଭାଇମାନଙ୍କର ରୋଷେଇ ସରିନାହିଁ। ଆଉ ବହୁତ ଗୁଡ଼ିଏ ଆଉ ତାଙ୍କର ଗହଳି ପରିବାର ବୋଧେ। ଏ ତରକାରୀ ସରିଲା ପରେ ସେମାନେ ମଧ୍ୟ ପ୍ରାର୍ଥନାକୁ ଯିବେ। ଓକେ। ବାସ୍, କିଛି ସମୟ ପରେ ଦେଖିପାରୁଛନ୍ତି ଆପଣମାନେ ତରକାରୀ ପ୍ରାୟ ରେଡ଼ି ହେଇଗଲାଣି। ଆଉ ଏପଟେ ତ ପ୍ରାୟ ପରିବା କାଟିକି ରଖିଛନ୍ତି, ସିଝେଇ ନାହାନ୍ତି। ଏମାନଙ୍କର କେତେବେଳେ ଟାଇମ୍ ହେବ କେଜାଣି, କେତେବେଳେ ସିଝେଇବେ ଖାଇବେ। ତାହେଲେ ମୁଁ ବର୍ତ୍ତମାନ ଯାଉଛି ମୁଁ ଯେଉଁଠିକି ବଜାର ବସାଇଛି ସେଇ ସ୍ଥାନକୁ। ଓକେ, ଠିକ୍ ଅଛି, ଆପଣମାନେ ଦେଖିପାରୁଛନ୍ତି ଏପଟେ ବହୁତ ଗୁଡ଼ିଏ ଆଉ ଗାଡ଼ି ଗୁଡ଼ା ଗଦା ହେଇଛି। ଆଉ ସଭାରେ ଯେଉଁ ବାକ୍ୟ ଶୁଣିବା ପାଇଁ ବହୁତ ଲୋକମାନେ ଆସିଛନ୍ତି। ଏପଟ ଆଉ ବହୁତ ଗୁଡ଼ିଏ ସାମାନ ବିକ୍ରି ହେଉଛି, ଦେଖିପାରୁଛନ୍ତି ବହୁତ ଦୂରରେ ବହୁତ ଗୁଡ଼ିଏ ଲୋକ। ଆଉ ମୁଁ ପ୍ରତି ଜାଗାକୁ ଯାଇ ଦେଖିବି ଆପଣମାନଙ୍କୁ। ମୁଁ ଯାଉଛି। ଓକେ, ଆଉ ବହୁତ ଗୁଡ଼ିଏ ଲୋକମାନଙ୍କର ଭିଡ଼। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଉ ପ୍ରପୋଜ କରିବି। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଭିଡ଼ିଓ ଯଦି ଭଲ ଲାଗିବ ତେବେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏ ସାଇଡ଼ରେ ବହୁତ ଗୁଡ଼ିଏ ବାଇକ୍ ରଖିଛନ୍ତି। ଆଉ ଦୁଇ ପାର୍ଶ୍ୱରେ ଦେଖିପାରୁଛନ୍ତି ଏପଟେ ଆଉ ଦୁଇ ପାର୍ଶ୍ୱରେ ଗାଡ଼ି ଗୁଡ଼ା ରହିଛି। ଆଉ ମଝିରେ ଲୋକ ଯିବା ଆସିବା କରୁଛନ୍ତି। ଆଉ ଉପର ସାଇଡ଼ରେ କିଣା ବିକା ମଧ୍ୟ ଚାଲିଛି, ବହୁତ ଗୁଡ଼ିଏ ଜିନିଷ ଆଉ ବିଭିନ୍ନ ପ୍ରକାରର କିଣା ବିକା ଚାଲିଛି।
ପ୍ରାୟତଃ ବହୁତ ଦୂରକୁ ଚାଲିଗଲୁଣି ଆଉ ଏବେ ଆମେ ଡାଇରେକ୍ଟଲି ଯିବୁ ସିଧା ସଭା ସ୍ଥାନକୁ। ଓକେ। ଏପଟେ କ୍ୟାପ୍ ବିକ୍ରି ହେଉଛି। ଓକେ, ଏପଟେ ଆଉ କିଛି ଭାଇ ମଧ୍ୟ ବାଇବଲ ବିକ୍ରି କରୁଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ଆରେ ବାପରେ, ଏପଟେ ଗୋଟେ କ'ଣ ବିଲଠୁ ଆଉ ଗୋଟେ ବିଲକୁ ଚଢ଼ିବାକୁ ହେଲେ ଆମକୁ କାଠ ବ୍ରିଜରେ ଯିବାକୁ ପଡ଼ୁଛି। ବହୁତ ପରିଶ୍ରମ କରୁଛନ୍ତି ଭାଇ। ଆଉ ଯାଉଛୁ ଆମେ ବର୍ତ୍ତମାନ ସଭା ସ୍ଥାନକୁ ପ୍ରାୟ ପହଞ୍ଚି ସାରିଲୁଣି। ଆଉ ସଭା ସ୍ଥାନରେ ଆମେମାନେ ବସିବୁ। ଆପଣମାନଙ୍କୁ ଆଉ ସଭାରେ କେଉଁ ବାକ୍ୟ ପ୍ରଚାର ହେଉଛି ତାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଆମେ ଯାଉଛୁ। ତାହେଲେ ଭିଡ଼ିଓଟି ବନ୍ଦ କରିଲି, ପୁଣି ସେଇ ସଭାର ସ୍ଥାନ ଆପଣମାନଙ୍କୁ ଦେଖେଇବୁ। ଓକେ।
ଆଚ୍ଛା ମିଖାଏଲ, କହ ଯେ ନରହତ୍ୟା କରେ ସେ ସ୍ୱର୍ଗ ଯିବ ନା ନର୍କ? ମିଖାଏଲ କହିଲେ, ନର୍କ। ତତେ ମୁଁ ଭିଡିଓ ଦେଖେଇବି, ଏ 40 ବର୍ଷ ବୟସରେ ନରହତ୍ୟା କରିଛି। ଦେଖେଇଦେଲା ଭିଡିଓ, ଦେଖ, ଦୁଇଟା ଭାଇ, ଜଣେ ମିଶରୀୟ, ଜଣେ ଇସ୍ରାଏଲୀୟ, ଝଗଡ଼ା କଲା ବେଳକୁ ଗଲା, କେହି ଦେଖୁନାହାନ୍ତି ବୋଲିକି ମାରିଲା ଗୋଟେ ମାଡ, ବାଲିରେ ପୋତି ଦେଇ ଚୁପଚାପ ପଳେଇଛି। କହ ମିଖାଏଲ, ନରହତ୍ୟାକାରୀ ସ୍ୱର୍ଗ ଯିବ ନା ନର୍କ? ମିଖାଏଲର ମୁହଁ 144 ଧାରା। ଆରେ ୟାର, ये ତ ନରହତ୍ୟାକାରୀ, ये ତ ପକ୍କା ନର୍କ ଯିବ। ଲୁସିଫର କହିଲା, ତୁ ଜାଣିନୁ, ମୃତ୍ୟୁବରଣ କଲେ ମୋଶାଙ୍କୁ କବର ଦେବା ପାଇଁ କେହି ଜାଣିପାରିଲେ ନାହିଁ। ତହିଁରେ ପରମେଶ୍ୱର ସେନାପତିଙ୍କୁ ପଠାଇଲେ, ସୈନ୍ୟର ସେନାପତି ମିଖାଏଲ, ତୁମେ ଯାଅ, ମୋଶାଙ୍କ ଶବକୁ କବର ଦିଅ। ଆଜ୍ଞା, ଚର୍ଚ୍ଚରେ ଯଦି କେହି ମରିଯାଆନ୍ତି, ସ୍ୱର୍ଗରେ ମିଶିକି ଥିଲୁ ଆମେ। ମନେ ପଡୁଛି ଲୁସିଫର? ହଁ, ମନେ ପଡୁଛି। ଜାଣିଛୁ ତ? ହଁ, ଜାଣିଛି। ତତେ ନ ଜାଣିଲେ କେମିତି ହବ? ମୁଖମଣ୍ଡଳ ଲୁଚାନ୍ତି, ମୁଖମଣ୍ଡଳ ଲୁଚାନ୍ତି ରାଜା ଝିଅ ଲାଜେ। ଝୁଣୁ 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 ଝୁଣୁ।
ସ୍ୱର୍ଗସ୍ଥ ପିତା, ଯେ ସମସ୍ତ ପ୍ରାର୍ଥନାର ଅନୁରୋଧ ଆସିଅଛି, କେହି ଶିକ୍ଷା ପାଇଁ, କେହି ଜୀବିକା, କେହି ବନ୍ଧ୍ୟାରୁ ମୁକ୍ତି ପାଇଁ, କେହି ସୁସ୍ଥତା ପାଇଁ, ପ୍ରଭୁ, ପ୍ରତ୍ୟେକଙ୍କର ପ୍ରୟୋଜନ ଅନୁସାରେ ତୁମେ ଦୟା କର ପ୍ରଭୁ, ସୁସ୍ଥ କର ପ୍ରଭୁ। ବନ୍ଧ୍ୟା ଗର୍ଭ ମୁକ୍ତ ହେଉ, ସେମାନେ ସନ୍ତାନ ପ୍ରାପ୍ତ ହେଉ, ଜୀବିକା କୃଷି କର୍ମରେ ଆଶୀର୍ବାଦ ବର୍ତ୍ତୁ ଏବଂ ବିଶେଷ କରି ଯେଉଁମାନେ ବଦାନ୍ୟତାର ହୃଦୟ ସହକାରେ ଏହି ସଭାର ବିଭିନ୍ନ ଭାର ବହନ କରି ଅର୍ଥଦାନ, ଶ୍ରମଦାନ କରିଅଛନ୍ତି, ସେମାନଙ୍କୁ ହିଁ ଆପଣ ସ୍ୱର୍ଗୀୟ ଭଣ୍ଡାରରୁ 100 ଗୁଣ ଆଶୀର୍ବାଦ ଫେରାଇ ଦିଅନ୍ତୁ। ଏ ପ୍ରତ୍ୟେକଙ୍କ ପାଇଁ ତ୍ରିଏକ ଈଶ୍ୱରଙ୍କ ନାମରେ ମୁଁ ଆଶୀର୍ବାଦ ଘୋଷଣା କଲି, ଏମାନେ ଆଶୀର୍ବାଦ ପାଆନ୍ତୁ। ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି।